Hello my dear students, welcome back to my channel Math with Sagar sir. ପିଲେ, ଭାବୁଛି ମୋ ୟୁଟ୍ୟୁବ୍ ପରିବାର ମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଚ୍ୟାନେଲକୁ ମୁଁ ଫେରିଛି ଆଉ ଏଥର ପ୍ରୟାସ କରୁଛି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ। ଦୀର୍ଘ ଦିନ ହେବ ଆମ ଭିଡ଼ିଓ ପୋଷ୍ଟ କରାଯାଇ ନାହିଁ। ବର୍ତ୍ତମାନ ପ୍ରତ୍ୟେକ ଦିନ ଭିଡ଼ିଓ ପୋଷ୍ଟ କରାଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିପାରିବ। ହଁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଚ୍ଛା, ଆଜି ଆମେ ପାଠ ପଢ଼ିବା ସମାନ୍ତର ପ୍ରଗତି, ଯାହାକୁ ଇଂରାଜୀରେ କୁହାଯାଏ ଏରିଥମେଟିକ୍ ପ୍ରୋଗ୍ରେସନ୍। ଆଚ୍ଛା, ଏଇ ଏରିଥମେଟିକ୍ ପ୍ରୋଗ୍ରେସନ୍ରେ ସର୍ବପ୍ରଥମେ ଜାଣିବାକୁ ପଡ଼ିବ ଅନୁକ୍ରମ କ'ଣ। ଆଚ୍ଛା, ଅନୁକ୍ରମ କହିଲେ କ'ଣ କୁହାଯାଏ ନା, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଆଚ୍ଛା ଦେଖ, ଆମେ ଜାଣିବା ସେ ନିୟମଟି କ'ଣ, ନିୟମ କିପରି ଭିତ୍ତି କରିକି କ୍ରମରେ ରହିବ, ଆଉ ଯେଉଁ କ୍ରମରେ ରହିବ ସେ ସଂଖ୍ୟା ସମୂହକୁ ଆମେ କାହିଁକି ଅନୁକ୍ରମ କୁହାଯାଏ। ଏବେ ତା ଉପରେ ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ପଢ଼ିବା। ଆଚ୍ଛା, ସମସ୍ତେ ଧ୍ୟାନର ସହିତ ଶୁଣିବ। ଆଉ ଏ ଟପିକଟା ମୋଷ୍ଟ ଇଣ୍ଟରେଷ୍ଟିଂ ଟପିକ୍, ଯାହାକି ପ୍ରତ୍ୟେକ ଜିନିଷଟି, ପ୍ରତ୍ୟେକ ଟିକନିକ୍ ପୁରା ପଏଣ୍ଟ ପଏଣ୍ଟ ଜାଣିବା ଦରକାର, ଯାହାଦ୍ୱାରା କି ତୁମର ଏଇ ଚାପ୍ଟରଟି ବହୁତ ସହଜ ଲାଗିବ। ଆଉ ଆଲଜେବ୍ରା ଥାର୍ଡ଼ ଚାପ୍ଟର ପିଲା ଏଇଟା ଦେଖ, 2, 4, 6, 8, 10 ଏହିପରି ଅଛି। ଆଚ୍ଛା ଦେଖିଲ ପିଲେ, ଇଏ ସବୁ ଯାକ ସଂଖ୍ୟା ଗୁଡ଼ିକ ଲେଖିଛି, ଏସବୁ ଯୁଗ୍ମ ସଂଖ୍ୟା ପିଲେ। 2 ଗୋଟେ ଯୁଗ୍ମ ସଂଖ୍ୟା, 4 ଗୋଟେ ଯୁଗ୍ମ ସଂଖ୍ୟା, 6 ବି ଗୋଟେ ଯୁଗ୍ମ ସଂଖ୍ୟା, 8 ଆଉ 10 ଗୋଟେ ଯୁଗ୍ମ ସଂଖ୍ୟା, ଏହିପରି ଯୁଗ୍ମ ସଂଖ୍ୟା ସବୁ ଅଛି। ମୁଁ ଚାରୋଟି ଲେଖି ତାପରେ ଆଉ ଡଟେଡ୍ ଲାଇନ୍ ଦ୍ୱାରା ସୂଚିତ କରିଦେଲି। ଆଚ୍ଛା, 2, 4, 6, 8, 10, ଏମାନଙ୍କ ଭିତରେ ଅନ୍ତର କେତେ ନା ଅନ୍ତର 2। ଏମାନଙ୍କ ଭିତରେ ଅନ୍ତର କେତେ ନା 2। ଏମାନଙ୍କ ଭିତରେ ବି ଅନ୍ତର 2, ଏହିପରି 2 ଅଛି। ଏସବୁ ଯୁଗ୍ମ ସଂଖ୍ୟା। ତାହେଲେ ସେ ଯେଉଁ ନିୟମଟା କ'ଣ, ଗୋଟିଏ ନିୟମକୁ ଭିତ୍ତି କରି ଏ ଯୁଗ୍ମ ସଂଖ୍ୟାକୁ ଆମେ ଭିତ୍ତି କରୁଛେ, ପ୍ରତ୍ୟେକ ଭିତରେ ବି ଅନ୍ତର ଅଛି, ଗ୍ୟାପ୍ 2। ତାହେଲେ ଏଇ ଯେଉଁ ସଂଖ୍ୟା ସମୂହକୁ ଆମେ କହିବା ଗୋଟେ କ'ଣ ନା ଅନୁକ୍ରମ। କ୍ଲିୟର ପିଲେ? 2, 4, 6, 8, 10। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକିନା ବୁଝାଉଛି। 1, 3, 5, 7, 9 ଏଇପରି ଅଛି। ଏସବୁ କ'ଣ ଲେଖିଛି? ଅଯୁଗ୍ମ ସଂଖ୍ୟା ପିଲେ ଲେଖିଛି। ଏଇ ଅଯୁଗ୍ମ ସଂଖ୍ୟା ଯେଉଁ ଲେଖିଛି 1, 3, 5, 7, 9, ଆଙ୍କ ଭିତରେ ଅନ୍ତର ବି କେତେ ଅଛି? 2। 1 2 କେତେ? 3। 3 2 କେତେ? 5। 5 2 କେତେ? 7। 7 2 କେତେ? 9। ଏହିପରି ଅନ୍ତର ଅଛି। ତାହେଲେ ଆଙ୍କ ଭିତରେ ଅନ୍ତର ବି ସମାନ ଅଛି। ଆଚ୍ଛା, ଗୋଟେ କ୍ରମରେ ରହିଛି ନା ନାହିଁ? ତାହେଲେ ଆକୁ ଆମେ ଅନୁକ୍ରମ ବୋଲି କହିବା। ଏ ସଂଖ୍ୟା ସମୂହକୁ ଆମେ କ'ଣ କହିବା? ଅନୁକ୍ରମ ବୋଲି କହିବା। କ୍ଲିୟର? ଆଚ୍ଛା, ତାହେଲେ ଏଇ ଅନୁକ୍ରମରେ ଆମେ ବହୁତ କିଛି ଜିନିଷ ଜାଣିବାର ଅଛି, ଟିକନିକ୍ ଜିନିଷ ଜାଣିବାର ଅଛି। ଆଚ୍ଛା ପିଲେ, ଯେଉଁ ମୁଁ ପ୍ରଥମ ପଦଟି ଲେଖିଛି, ଏଇଟା ହେଉଛି, ଏ ଯେଉଁ ଦୁଇଟା ଲେଖିଛି, ସରି, ଯେଉଁ ଦୁଇଟା ଲେଖିଛି, ଏଇଟା ହେଉଛି ପ୍ରଥମ ପଦ, ଯାହାକୁ ଆମେ T1 ବୋଲି କହିପାରିବା। କ'ଣ କହିପାରିବା? T1। ଆକୁ ବି ପ୍ରଥମ ପଦ T1, ଯାହାକୁ ଆମେ ଏ ବୋଲି କହିଥାଉ। ଏକୁ ଆମେ କ'ଣ କହିଥାଉ? ପ୍ରଥମ ପଦ। କ୍ଲିୟର ପିଲେ? ଆଚ୍ଛା, ଚାରିଟା ତାହେଲେ କ'ଣ ସେକେଣ୍ଡରେ ଲେଖା ହେଇଛି, ସେଟା ଦ୍ୱିତୀୟ ପଦ ହେଇଯିବ। T2 ହେଉଛି 4। ଆକୁ ସେହିପରି T3 କହିବା। ଆକୁ ସେହିପରି କ'ଣ କହିବା? T3, T4, ଏମିତି ଅଛି। କେଉଁ ପର୍ଯ୍ୟନ୍ତ ଆମେ ତ ଜାଣିନେ, ଏନ୍ତମ ପଦ ପର୍ଯ୍ୟନ୍ତ ଅଛି। ଲାଷ୍ଟ ଆମେ ଜାଣିନେ, ତାକୁ ଲାଷ୍ଟ ଟର୍ମକୁ ଆମେ ନେବା କ'ଣ? ଲାଷ୍ଟ ପଦ, ଯାହାକୁ ଆମେ ଟର୍ମ ବୋଲି କହିଥାଉ, ଏନ୍ତମ ପଦ ବୋଲି କହିବା। ଏଇ ଏନ୍ତମ ପଦ ଯେଉଁ ଲାଷ୍ଟ ଟର୍ମ ଆମେ କ'ଣ କହିବା? ଏନ୍ତମ ପଦ ବୋଲି କହିବା। ଆଚ୍ଛା, ପ୍ରଥମ ପଦ ହେଉଛି 2, ଦ୍ୱିତୀୟ ପଦ ହେଉଛି 4, ତୃତୀୟ ପଦ ହେଉଛି 6, ଚତୁର୍ଥ ହେଉଛି 8, ଆଉ ପଞ୍ଚମ ହେଉଛି 10, ଆଉ ଲାଷ୍ଟ ପଦ, ଶେଷ ପଦକୁ ଆମେ ଏନ୍ତମ ପଦ। ଏନ୍ତମ ପଦକୁ କ'ଣ କୁହାଯାଏ ପିଲେ? ସାଧାରଣ ପଦ। ସାଧାରଣ ପଦ। ଆଚ୍ଛା, ଏନେଟାକୁ ଯଦି ସାଧାରଣ ପଦ ଆମେ କହିବା, ଏନେଟାକୁ ବି ଆମେ ଲାଷ୍ଟ ଟର୍ମ ବୋଲି କହିପାରିବା। ଏନେଟାକୁ ବି ଆମେ ଲାଷ୍ଟ ଟର୍ମ ବୋଲି ବି ଆମେ କହିପାରିବା। ଆଚ୍ଛା, ଏଟା ଶେଷ ପଦ। ଆଚ୍ଛା, ଦେଖ, ତାହେଲେ ଏଠାରେ ଯେଉଁ ଲାଷ୍ଟ ପଦଟାକୁ ଏନେତମ ଶେଷ ପଦ ନା, ଏନେତମ ପଦ ଲାଷ୍ଟ, ସେ ଏନେତମ ପଦ କିଏ? T1 T2 ହେଲା ଏଇଟା, ତାହେଲେ କେତେ ହେଇଯିବ? ଟି ଏନ୍ ହେଇଯିବ। ଏଇଟା କ'ଣ ହେଇଯିବ? ଟି ଏନ୍ ହେଇଯିବ। ତାହେଲେ ଏନେତମ ପଦକୁ ଆମେ କ'ଣ କହିବା? ସାଧାରଣ ପଦ ବୋଲି କହିବା। ତାହେଲେ ଟି ଏନ୍ଟା ଏଠାରେ କିଏ? ଟି ଏନ୍ଟା କ'ଣ? ସାଧାରଣ ପଦ। ଆଚ୍ଛା ପିଲେ, ଏବେ ବର୍ତ୍ତମାନ ଆମେ ଜାଣିବା କ'ଣ, ଆଙ୍କ ଭିତରେ ସାଧାରଣ ଅନ୍ତର କେତେ ହେଉଛି ନା 2 ଲେଖା ରହୁଛି। ମୁଁ ଏଇଠି ଆଉ ଥରେ ଲେଖୁଛି, 2, 4, 6, 8, 10, 12 ଏହିପରି ଅଛି। ତାହେଲେ ଆକୁ ଆମେ ପ୍ରଥମ ପଦ ବୋଲି କହିବା, ଆକୁ ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ଆଉ ଷଷ୍ଠ। ସେହିପରି ଏନେତମ ପଦ ଲାଷ୍ଟକୁ ଆମେ କ'ଣ କହିବା? ଏନେତମ ପଦ ବୋଲି କହିବା। ଏନେତମ ପଦକୁ ଆମେ କ'ଣ କହିଥାଉ? ଆକୁ ଟି ଏନେତମ ପଦକୁ ଟି ଏନ୍ ଦ୍ୱାରା ସୂଚିତ କରାଯାଏ। ଏନେତମ ପଦକୁ ଆମେ କ'ଣ କହିଥାଉ ନା ସାଧାରଣ ପଦ ବୋଲି କହିଥାଉ। କ୍ଲିୟର? ଆଚ୍ଛା, ଦେଖିଲେ ଆଙ୍କ ଭିତରେ ଏଇଟାକୁ ଯଦି ଆମେ ଏ ନେଲେ, ଏଇଟା ପ୍ରଥମ ପଦକୁ ଆମେ ଏ ବୋଲି ନେବା। ଆଙ୍କ ଭିତରେ ଦେଖିଲ ଏ ଦ୍ୱିତୀୟ ପଦଟା କେତେ ହେଇଯିବ କହିଲ? ଦ୍ୱିତୀୟ ପଦଟା ଇଏକୁ ଆମେ ଟି ୱାନ୍ ବୋଲି କହୁଛେ। ଆଚ୍ଛା, ତାହେଲେ ଟି ଟୁ କେତେ ହେଇଯିବ? ଏ ପ୍ଲସ୍ ଡି। ସେହିପରି ଟି ଥ୍ରୀ କେତେ ହେଇଯିବ? ଏ ପ୍ଲସ୍ ଟୁ ଡି। ଆଙ୍କ ଭିତରେ କେତେ ଗ୍ୟାପ୍? ଡି ଗ୍ୟାପ୍। ଡି ଏଠାରେ କେତେ? 2। 2ରେ 2 ମିଶିଲେ କେତେ? 4। 4 ପୁଣି ଟୁ ଡି ମିଶିଲେ 2 ଦୁଣେ 4। କେତେ? ଇଏ ଏଠାରେ କେତେ ଥିଲା ନା ଦେଖ, ଇଏ ଏଠାରେ କେତେ ଥିଲା ନା 2, ଇଏ ଏଠାରେ 2 ଥିଲା। ଆଚ୍ଛା, ପ୍ଲସ୍ ଟୁ ଇଣ୍ଟୁ ଡି ଏଠାରେ କେତେ ନା 2। ଆଚ୍ଛା, କେତେ ହେଇଯିବ? 2 ଯୁକ୍ତ 2 ଦୁଣେ 4, କେତେ ହେଇଗଲା? 6। ତାହେଲେ ଦେଖିଲ ଟି ଥ୍ରୀ ଆମର କେତେ? 6 ଅଛି। ତାହେଲେ ଜାଣିପାରୁଥିବ, ତାହେଲେ ଟି ୱାନ୍କୁ ଆମେ ଏ ବୋଲି କହିପାରିବା, ଟି ଟୁକୁ ଆମେ ଏ ପ୍ଲସ୍ ଡି ବୋଲି କହିବା, ଟି ଥ୍ରୀକୁ ଆମେ ସେମିତି କହିପାରିବା କ'ଣ? ଏ ପ୍ଲସ୍ ଟୁ ଡି। ସେହିପରି ଏନ୍ ତମ ପଦ, ତାହେଲେ ଆମେ ଟି ଏନ୍ ଏଠାରେ କେତେ ହେଇଯିବ? ଟି ଏନ୍ ଯେମିତି ଆମର ଏଠି 3 ଥିଲା ବୋଲି ଆମର କ'ଣ କରୁଥିଲେ? ଏ ପ୍ଲସ୍ ଟୁ ଡି କରୁଥିଲେ, ଗୋଟିଏ କମ୍ ଲେଖା କରୁଥିଲେ। ସିଏ ସେମିତି କ'ଣ ହେଇଯିବ? ଏ ପ୍ଲସ୍ ଏନ୍ ଠାରୁ ଗୋଟେ କମ୍, n minus one into d ହେଇଯିବ। ଆଉ ତାହେଲେ ଟି ଏନ୍ ଫର୍ମୁଲା ଆମେ କ'ଣ ପାଇଗଲେ? ଟି ଏନ୍ ଫର୍ମୁଲା କ'ଣ ପାଇଗଲେ? A plus n minus one into d। ପିଲେ, ଇଣ୍ଟରେଷ୍ଟିଂ ଚାପ୍ଟର। ପିଲେ, ଯଦି ଧ୍ୟାନର ସହିତ ଶୁଣିବ, କିଛି ବି ଡାଉଟ୍ ବାହାରିବନି, ଡାଉଟ୍ ସବୁ କ୍ଲିୟର ହେଇଯିବ। ଆଚ୍ଛା, ଟି ଏନ୍ ତାହେଲେ a plus n minus one into d। ଆଚ୍ଛା, ଟି ଏନ୍ ଫର୍ମୁଲା ଆମେ ପାଇଗଲେ। ଆଚ୍ଛା, ତାହେଲେ ଏଇ ଅନୁକ୍ରମରେ ଏତେ ଗୁଡ଼ିଏ ଜିନିଷ ଆମେ ଜାଣିଗଲେ। ଆଚ୍ଛା, ତାପରେ ଟିକେ ଦେଖ, ଏଠି କ'ଣ ଆସିଲା ପୁଣି ନା ଦେଖ, 2 ଅଛି, 4 ଅଛି, 6 ଅଛି, 8 ଅଛି, 10 ଅଛି, 12 ଅଛି, ଏମିତି ଗୋଟେ ଏନେତମ ପଦ ପର୍ଯ୍ୟନ୍ତ ଅଛି। ଆଚ୍ଛା, ଯଦି ମୁଁ ଗୋଟେ ସପୋଜ ଲେଖିବି 2, 4, 8, 16, ତାହେଲେ ମୁଁ ଆକୁ କହିପାରିବି ଇଏ ଅନୁକ୍ରମରେ ଅଛି ବୋଲି? ଇଏ ଗୋଟେ ସମାନ୍ତର ପ୍ରଗତି ହେଇପାରିବ ନା? ସମାନ୍ତର ପ୍ରଗତି ହେଇପାରିବ ନାହିଁ। ଆଚ୍ଛା, କିଛି ସାଉଣ୍ଡ ଆସୁଛି ପିଲେ, ବାହାରୁ କିଛି ସାଉଣ୍ଡ ଆସୁଛି, ଭିଡ଼ିଓ ରେ କିଛି ସାଉଣ୍ଡ ଶୁଭିବ, ଶୁଭୁଛି ବି, କାହିଁକି ଘର ପାଖରେ କିଛି ଗାଈ ରଖିଛନ୍ତି, ଯାହାଦ୍ୱାରା କି ସେଇ ସାଉଣ୍ଡ ଟିକେ ଆସୁଛି। ପିଲେ, ସେପଟୁ ଟିକେ ମାଇଣ୍ଡ ନେବନି। ଆଚ୍ଛା, 2, 4, 8, 16 ଅଛି। ତାହେଲେ 2 ଏଠି ପିଲା ଟିକେ ଦେଖ, 2 ଇଏ ଗୋଟେ ଅନୁକ୍ରମରେ ଅଛି ନା ନାହିଁ? 2 ପରେ ଆଙ୍କ ଭିତରେ ଅନ୍ତର କେତେ? 2। ଆଙ୍କ ଭିତରେ ଅନ୍ତର କେତେ? 4। ଆଙ୍କ ଭିତରେ ଅନ୍ତର କେତେ? 8। ତାହେଲେ ଇଏ ଗୋଟେ ଅନୁକ୍ରମ ହେଇପାରିବନି। ଅନୁକ୍ରମ ନାହିଁ ମାନେ ସମାନ୍ତର ପ୍ରଗତି ହେଇପାରିବନି। ସମାନ୍ତର ପ୍ରଗତି କାହାକୁ କହିବା ନା ଦେଖ, ଯଦି କୌଣସି ଅନୁକ୍ରମରେ ଆମେ କ'ଣ କରିବା ନା ଏ ଯେଉଁ ପ୍ରତ୍ୟେକ ପଦରୁ ଯଦି ପୂର୍ବ ପଦ ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ ଯଦି ସମାନ ହୁଏ, ତାହେଲେ ଆମେ ତାକୁ ସମାନ୍ତର ପ୍ରଗତିରେ ଅଛି ବୋଲି କହିବା। ଯଦି କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦରୁ ଯଦି ଆମେ ପୂର୍ବ ପଦକୁ ବିୟୋଗ କରିବା, କେବଳ ପ୍ରଥମ ପଦକୁ ଛାଡ଼ିକିନା ପିଲେ, ପ୍ରଥମ ପଦକୁ ଛାଡ଼ିକିନା। ଆଚ୍ଛା, 4ରୁ ଯଦି ବିୟୋଗ କରିବା, 4ରୁ 2 କି, ଏଇଟା ଏଇ ପଦଟାକୁ ଆମେ ମନେକର ନେଲେ ଟି ଟୁ ପଦକୁ ବିୟୋଗ କଲେ, 4ରୁ 2 ଗଲେ କେତେ ହେଲା? 2। ଏଇ ପଦକୁ ନେଲେ ଟି ଥ୍ରୀ, ଏବେ 8ରୁ 4 ଗଲେ କେତେ? 4। ତାହେଲେ ଇଏ ହେବନି। କ'ଣ ସମାନ ହେଉଛି କି? ଅନ୍ତର ସମାନ? ଏଠି ଅନ୍ତର 2 ଥିଲାବେଳେ ଏଠି ଅନ୍ତର 4 ହେଉଛି, ତାହେଲେ ଏଇଟା ହେବ ନାହିଁ। ତାହେଲେ ଏ କେସ୍ରେ ପିଲାଟି ଦେଖ, 2, 4, 6, 8, 10, 12 ଏମିତି ନେଇଛି। ଆଚ୍ଛା, ଆଙ୍କ ଭିତରେ ଅନ୍ତର କେତେ? 2। ଆଙ୍କ ଭିତରେ 6ରୁ 4 ଗଲେ 2, 8ରୁ 6 ଗଲେ 2, 10ରୁ 8 ଗଲେ 2। ତାହେଲେ ଏଇସବୁ ଅନ୍ତର, ତାହେଲେ ଏଇଟା ଗୋଟେ ଅନୁକ୍ରମରେ ଅଛି, ତାହେଲେ ଆକୁ ଆମେ ସମାନ୍ତର ପ୍ରଗତି ବୋଲି କହିପାରିବା।
କ୍ଲିଅର? ଏ ଗୋଟେ ଏପିରେ ଅଛି ବୋଲି କହିପାରିବା। ଆଚ୍ଛା, ଏ ଭିଡ଼ିଓଟା ଟିକେ ଖରାପ ହେଇପାରେ, କାରଣ ବାହାରୁ ଟିକେ ସାଉଣ୍ଡ ଆସୁଛି। ଆଚ୍ଛା ଦେଖ, ନେକ୍ସଟ କ'ଣ କରିବା ଆମେ? ଏଥିରୁ ଜାଣିଲେ କ'ଣ? ଏଥିରୁ ଯେହେତୁ ଅନ୍ତର ସମାନ ହେଉଛି, ଟି ଟୁରୁ ଯଦି ଟି ୱାନ୍କୁ ଫେଡ଼ିବା, ଏଟା ଟି ଟୁ, ଏଟା ଟି ୱାନ୍, ଏଟା ଟି ଥ୍ରୀ, ଏଟା T4, T5, T6, ସେହିପରି ଏଟା ଟି ଏନ୍ ଲାଷ୍ଟରେ ଯିଏ ଥିବ ଟି ଏନ୍, ଟି ଏନ୍କୁ ବି ଲାଷ୍ଟ ଆମେ କହିବା, ଟି ଏନ୍କୁ ବି ଆମେ କହିପାରିବା ଲାଷ୍ଟ ଟର୍ମ, ଲାଷ୍ଟ ଟର୍ମ ଯାହାକୁ ଆମେ ଏଲ୍ ଦ୍ୱାରା ସୂଚିତ କରାଯାଏ, ଯାହାକୁ ଆମେ ଏଲ୍ ଦ୍ୱାରା ସୂଚିତ କରାଯାଏ। ଆଚ୍ଛା, ଏବେ ଦେଖିବା, 4ରୁ 2 ଗଲେ କେତେ? 2। ତାହେଲେ ଟି ଟୁରୁ ଯଦି ଆମେ ଟି ୱାନ୍ ଫେଡ଼ୁଛେ ଯେତିକି ହେବ, ଟି ଥ୍ରୀରୁ ଟି ଟୁ ଫେଡ଼ିଲେ ବି ସେତିକି ହେବ, ଟି ଥ୍ରୀରୁ ଟି ଟୁ, ସେହିପରି ଟି ଫୋର୍ରୁ ଟି ଥ୍ରୀ ଫେଡ଼ିଲେ ସେତିକି ହେବ। କେତେ ହେବ? ଡି ହେବ। କ୍ଲିଅର? କନସେପ୍ଟ ଥିଲା ଏତିକି ପିଲେ। ସମାନ୍ତର ପ୍ରଗତି କାହାକୁ କୁହାଯାଏ ଜାଣିପାରିଲ? ଯଦି କୌଣସି ଅନୁକ୍ରମରୁ ପ୍ରତ୍ୟେକ ପଦରୁ ପ୍ରଥମ ପଦକୁ ଛାଡ଼ି ପ୍ରତ୍ୟେକ ପଦରୁ ଯଦି ଆମେ ବିୟୋଗ କରିବା, କ'ଣ ପୂର୍ବ ପଦକୁ ବିୟୋଗ କରିବା, ଯଦି ଅନ୍ତର ତାର ବିୟୋଗ ଫଳ ଯଦି ସମାନ ହୁଏ, ତାହେଲେ ଆମେ ଜାଣିବା ଯେ ସମାନ୍ତର ପ୍ରଗତିରେ ଅଛି ବୋଲି। ଆଚ୍ଛା, ପ୍ରଗତି ଗୋଟେ ଜିନିଷ ଆମେ ଛାଡ଼ିଦେଲେ। ପ୍ରଗତିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସମାନ୍ତର ପ୍ରଗତି, ଯାହାକୁ ଆମେ ପଢ଼ୁଛେ। ଦ୍ୱିତୀୟଟା ହେଉଛି କ'ଣ? ଗୁଣୋତ୍ତର ପ୍ରଗତି। ଆଉ ତୃତୀୟଟା ହେଉଛି କ'ଣ? ହରାତ୍ମକ ପଦ୍ଧତି, ହରାତ୍ମକ ପ୍ରଗତି, ସରି। ହେଲା। ଆଚ୍ଛା, ଟିଏନ୍ ବି ଫର୍ମୁଲା ଜାଣିପାରିଲ? ଟିଏନ୍ ଫର୍ମୁଲା କ'ଣ? ଏଇ ଫର୍ମୁଲା ନେଇ ସପୋଜ ଆମକୁ ବାହାର କରିବାର ଅଛି, ଏଇ ପରେ ଟି ନାଇନ୍ ବାହାର କରିବାର ଅଛି, T1, T2, T3, T4, T5, T6, T7 ଅଛି, ଟି ଏଇଟ୍, ଟି ନାଇନ୍ ବାହାର କରିବାର ଅଛି। କେମିତି ବାହାର କରିବା ଦେଖିବା ଫର୍ମୁଲା। ଟି ଏନ୍ ଏ ଜାଗାରେ କେତେ ପକେଇଦେବା? ଏଠାରେ ଏନ୍ ଏ କେତେ? 9। ଆଚ୍ଛା, ଏ ଏଠାରେ କେତେ? 2। ଫାଷ୍ଟ ପଦକୁ ଆମେ 2 ଲେଖିବା, ପ୍ଲସ୍ ଏନ୍ ଏ କେତେ? 9 ଲେଖା ହେଇଛି, ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପକେଇବା? ଆଙ୍କ ଭିତରେ ଅନ୍ତର କେତେ? 4ରୁ 2 ଗଲେ 2, T2 minus T1 କେତେ? 2। ଆଚ୍ଛା, 2 କି 2 ରହିଲା, 9ରୁ 1 ଗଲେ କେତେ? 8। 8 ଗୁଣା କେତେ? 16। 16 2 କେତେ? 18। ତାହେଲେ ଜାଣିପାରିଲ କେମିତି ଆମର ଟିଏନ୍ ଫର୍ମୁଲା ନେଇକିନା ଆମର କରାଯାଉଛି। ତାହେଲେ 3A ଆମର ଯେତକ ବେସିକ୍ କନସେପ୍ଟ 3A ର ସରିଗଲା। ଆମେ ଏବେ ତାକୁ ନେଇକିନା ଏହାକୁ ନେଇକିନା ଆମେ କରିବା। ଦେଖିବା, 3A ଚାପ୍ଟରକୁ ଯିବା ନେକ୍ସଟ କ୍ଲାସ୍ରେ। Thank you.